ସଲମାନ ଖାନଙ୍କୁ ପୁଣି ହତ୍ୟା ଧମକ। ଏଥର ଆସିଛି ହ୍ୱାଟ୍ସଆପ୍ରେ ମେସେଜ। ୱର୍ଲିରେ ମୁମ୍ବାଇ ପରିବହନ ବିଭାଗକୁ ଆସିଛି ବାର୍ତ୍ତା। ଦୁର୍ବୃତ୍ତ ଲେଖିଛି, ସଲମାନ ଖାନଙ୍କ ଘରେ ପଶି ତାଙ୍କ କାରକୁ ବିସ୍ଫୋରଣରେ ଉଡ଼ାଇ ସଲମାନ ଖାନଙ୍କୁ ହତ୍ୟା କରିବ। ଅଜଣା ବ୍ୟକ୍ତିଙ୍କଠାରୁ ଆସିଥିବା ଏହି ମେସେଜକୁ ନେଇ ୱର୍ଲି ପୋଲିସ ଷ୍ଟେସନରେ ଏକ କେସ୍ ଫାଇଲ୍ କରାଯାଇଛି। ହ୍ୱାଟ୍ସଆପ୍ ମେସେଜ ଦେଇଥିବା ଅଭିଯୁକ୍ତକୁ ଧରିବାକୁ ପୋଲିସ ତଦନ୍ତ ଆରମ୍ଭ କରିଛି। ଗତ କିଛି ବର୍ଷ ହେବ ଅଭିନେତା ସଲମାନ ଖାନଙ୍କୁ ବାରମ୍ବାର ହତ୍ୟା ଧମକ ଆସୁଛି। ଗତ ବର୍ଷ ଏପ୍ରିଲ 14 ତାରିଖରେ ଦୁଇ ଜଣ ବାଇକ୍ରେ ଆସି ସଲମାନ ଖାନଙ୍କ ବାନ୍ଦ୍ରାସ୍ଥିତ ଘର ଉପରକୁ ଗୁଳିମାଡ଼ କରିଥିଲେ। ଏହି ଘଟଣାକୁ ନେଇ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ ନିଜକୁ ଦାୟୀ କରିଥିଲା। ଜେଲରେ ଥିବା ଗ୍ୟାଙ୍ଗଷ୍ଟର ଲରେନ୍ସ ବିଷ୍ଣୋଇ ପୂର୍ବରୁ ଅନେକ ଥର ସଲମାନ ଖାନଙ୍କୁ ଧମକ ଦେଇ ଆସୁଛି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି କଳିଙ୍ଗ ଟିଭିର ଡେପୁଟି ଏଡିଟର ଡକ୍ଟର ସୌମ୍ୟା ପରିଡ଼ା। ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। ଯେଉଁଭଳି ଭାବରେ ଭାଇଜାନଙ୍କୁ ଏକ ପ୍ରକାରର ନିସ୍ତାର ନାହିଁ, ଗୋଟିଏ ପରେ ଗୋଟିଏ ତାଙ୍କୁ ଥ୍ରେଟନିଂ ମିଳି ଚାଲିଛି ଏବଂ ତାଙ୍କ ଜୀବନ ପ୍ରତି ମଧ୍ୟ ବିପଦ ଥିବା ଦର୍ଶାଯାଉଛି।
ଦେଖନ୍ତୁ ଶିବାନୀ, ଯେମିତି କହିଲେ ଯୋଉ ଭାଇଜାନ ସଲମାନ ଖାନ, ତାଙ୍କର ଗୋଟେ ଫ୍ୟାନ ଫଲୋଇଂ ଅଛି। ସେ ଗୋଟେ ବଲିଉଡର ଜଣାଶୁଣା ଚେହେରା ଏବଂ ଯେମିତି ଦେଖିଲେ କି ତାଙ୍କୁ ଯୋଉ ବାରମ୍ବାର ହତ୍ୟା ଧମକ ଆସୁଛି, ଏଥରକ ଓର୍ଲିର ଯୋଉ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ଅଛି, ତାର ଯୋଉ ହ୍ୱାଟ୍ସଆପ୍ ନମ୍ବର ଅଛି, ସେଠିକି ତାଙ୍କୁ ବମ୍ ଥ୍ରେଟ୍ କଲ୍ ଆସିଛି। କିନ୍ତୁ ଗୋଟେ କଥା ହେଲା, ଏଥରକର ତାଙ୍କୁ ଧମକ ଦିଆଯାଇଛି ଯେ ଘରେ ପଶି ତାଙ୍କର କାରରେ ବୋମା ଲଗେଇକି ସିଏ ଉଡେଇ ଦେବେ। ଆଉ ଯଦି ଦେଖିବା ତାହେଲେ ଯୋଉ ୱର୍ଲି ପୋଲିସ ହଉ କିମ୍ବା ମୁମ୍ବାଇ ପୋଲିସ ହଉ, ତାଙ୍କ ପାଇଁ ଗୋଟେ ବାରମ୍ବାର ଗୋଟେ ସୃଷ୍ଟି ହଉଛି। କାରଣ ଯୋଉ ବ୍ଲାକ୍ ବକ୍ସ ଘଟଣା ପରେ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ ହଉ କିମ୍ବା ତାଙ୍କର ଯୋଉ ଲରେନ୍ସ ବିଷ୍ଣୋଇଙ୍କର ଭାଇର ଗ୍ୟାଙ୍ଗ ହଉ କିମ୍ବା ଅଲଗା ଗ୍ୟାଙ୍ଗ ହଉ, ସେମାନେ ବାରମ୍ବାର ତାଙ୍କୁ ହତ୍ୟା ଧମକ ଦଉଛନ୍ତି। ତାଙ୍କ ଉପରେ ହତ୍ୟା ପାଇଁ ଯୋଉ ଗତ ଏପ୍ରିଲ ମାସରେ ବି ତାଙ୍କ ଗନମ୍ୟାନ ଦୁଇ ଜଣ ଆସିକିରି ଆଟାକ୍ କରିବା ପାଇଁ ଚେଷ୍ଟା କରିଥିଲେ, ତାଙ୍କୁ ମାରିବା ପାଇଁ ଚେଷ୍ଟା କରିଥିଲେ। ଏବଂ ବାରମ୍ବାର ଯଦି ଦେଖିବା, ହ୍ୱାଟ୍ସଆପ ର ମେସେଜ ହଉ, ଇମେଲ ମେସେଜ ହଉ କିମ୍ବା ତାଙ୍କୁ ପର୍ସନାଲି ମେସେଜ ହଉ କିମ୍ବା ଯୋଉ ଗୁଇନ୍ଦା ବିଭାଗ ଅଛି ତାଙ୍କର ସବୁ ଯୋଉ ହ୍ୱାଟ୍ସଆପ ହଉ, ବାରମ୍ବାର ବିଭିନ୍ନ ସମୟରେ ଏସବୁ ଆସିଛି। ମୁମ୍ବାଇ ପୋଲିସ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ ହେଲା, ଯୋଉ ଲରେନ୍ସ ବିଷ୍ଣୋଇଙ୍କ ଗ୍ୟାଙ୍ଗ ଏବଂ ତାଙ୍କର ଭାଇଙ୍କ ଗ୍ୟାଙ୍ଗକୁ ଛାଡିକି ବାକି ଯୋଉମାନେ ଅଛନ୍ତି, ସେମାନେ ପବ୍ଲିସିଟି ଷ୍ଟଣ୍ଟ ପାଇଁ ବି ଭାଇଜାନକୁ, ଯୋଉ ସଲମାନ ଖାନକୁ କହିଲେ, ବାରମ୍ବାର ସେମାନେ ଥ୍ରେଟ୍ କଲ୍ ଦଉଛନ୍ତି, ଯୋଉଟା କି ମୁମ୍ବାଇ ପୋଲିସ ଏବଂ ଯୋଉ ବିଭିନ୍ନ ଗୁଇନ୍ଦା ସଂସ୍ଥା ଅଛନ୍ତି ତାଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ ସୃଷ୍ଟି ହେଇଛି। ଏବଂ ବିଭିନ୍ନ ସମୟରେ ଲୋକଙ୍କୁ ଧରା ବି ପଡିଛି। କୋଉ କୋଉ ଜାଗାରୁ, ଭାରତର ବିଭିନ୍ନ ସ୍ଥାନରୁ, ଅଲଗା ଅଲଗା ଜାଗାରୁ ବି ଲୋକମାନଙ୍କୁ ଧରା ହେଇଛି ଏବଂ ଜେରା କରାଯାଇଛି ଯେ ସେମାନେ କାହିଁକି କଲେ। ତେବେ ଏଇ ଯୋଉ କଲଟା ଆସିଛି, ଏଇଟା ପ୍ରକୃତରେ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗର କି ଅଲଗା କୋଉ ଗ୍ୟାଙ୍ଗର କିମ୍ବା କୋଉ ଲୋକ ଏମିତି ଯୋଉ ମଜା ମଜାରେ କିଏ ଦେଇଛି, ତାର ତଦନ୍ତ କରାଯାଉଛି। ଏବଂ ନିଶ୍ଚିତ ଭାବରେ ଗୋଟେ ଚିନ୍ତାଜନକ ବିଷୟ ଯେ ଗୋଟେ ପରେ ଗୋଟେ ପରେ ଗୋଟେ ସଲମାନ ଖାନଙ୍କୁ ସବୁବେଳେ ହତ୍ୟା ଧମକ ଆସୁଛି ଏବଂ ବିଭିନ୍ନ ଯୋଉ ଗ୍ୟାଙ୍ଗ ଅଛନ୍ତି ସେମାନଙ୍କ ତରଫରୁ ଆସୁଛି ଏବଂ ଗୋଟେ ଗୁଇନ୍ଦା ବିଭାଗ ଏବଂ ମୁମ୍ବାଇ ପୋଲିସ ପାଇଁ ଗୋଟେ ଚ୍ୟାଲେଞ୍ଜର ବିଷୟ ହେଇଛି ଶିବାନୀ।
ନିହାତି ଭାବରେ ମୁମ୍ବାଇ ପୋଲିସ ପାଇଁ ଗୋଟେ ଚ୍ୟାଲେଞ୍ଜର ବିଷୟ। ପ୍ରକୃତରେ ଆସୁଥିବା ଥ୍ରେଟନିଂ କିଏ ଦେଉଛି ଏବଂ କେଉଁ ଆଧାରରେ ଦେଉଛି, ବର୍ତ୍ତମାନ ସମୟରେ ଏସବୁ ଦିଗକୁ ତଦନ୍ତ କରୁଛି ମୁମ୍ବାଇ ପୋଲିସ। ଧନ୍ୟବାଦ ମ୍ୟାଡାମ, ଆପଣଙ୍କର ସବିଶେଷ ଆଲୋଚନା ପାଇଁ।